ଦେବଗଡ଼ ଜିଲ୍ଲା ବାରକୋଟ ତହସିଲ ସିଂହଶାଳରେ ବାଲି ମାଫିଆଙ୍କ ରାଜ। ପରିବେଶ ନିୟମର ଉଲ୍ଲଂଘନ କରି ଶହ ଶହ ଟ୍ରକ୍ ବାଲି ଉଠାଇ ଶ୍ମଶାନ ରାସ୍ତା ଗୋଚର ଜମିରେ ଜମା କରାଯାଉଛି। ଏନେଇ ବାସିନ୍ଦା ହେଉଛନ୍ତି ହରକତ। ସେପଟେ ତହସିଲଦାର କହିଛନ୍ତି, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଦେବଗଡ଼ ଜିଲ୍ଲା ବାରକୋଟ ତହସିଲ ସିଂହଶାଳରେ ବାଲି ମାଫିଆଙ୍କ ରାଜ। ସରକାରୀ ନିୟମକୁ ଉଲ୍ଲଂଘନ କରି ଚାଲିଛି ବ୍ରାହ୍ମଣୀ ନଦୀରୁ ମନଇଚ୍ଛା ବାଲି ଉଠାଣ। ପରିବେଶ ପ୍ରଦୂଷଣ ବିଭାଗର ମଞ୍ଜୁରୀ ପରେ ଲଘୁ ଖଣିଜ ଆଇନର ନିୟମାବଳୀ ଅନୁସାରେ ଖାଦାନରୁ ବାଲି ଉତ୍ତୋଳନ କରି ନିର୍ଦ୍ଧାରିତ ଦରରେ ବିକ୍ରି କରାଯିବା କଥା। ମାତ୍ର ଲିଜ୍ଧାରୀ ଜଣକ 10 ନମ୍ବର ରାଜ୍ୟ ରାଜପଥ କଡ଼ରେ ଥିବା ଶ୍ମଶାନ ଗୋଚର ଭୂଇଁରେ ଶହ ଶହ ଟ୍ରକ୍ ବାଲି ଜମାଇଛନ୍ତି। ଚଢ଼ା ଦରରେ ପଡ଼ୋଶୀ ରାଜ୍ୟକୁ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଶ୍ମଶାନ ଜବରଦଖଲ ଯୋଗୁଁ ଶବଦାହ ନିମନ୍ତେ ସ୍ଥାନାଭାବ ଦେଖାଦେଇଛି। ଗାଈଗୋରୁଙ୍କ ଚରିବା ଲାଗି ମଧ୍ୟ ସବୁଜିମାର ଅଭାବ ହୋଇଛି। ସେହିପରି ବାଲି ଉଡ଼ିବା ଯୋଗୁଁ ସ୍ଥାନୀୟ ବାସିନ୍ଦା ହେଉଛନ୍ତି ହନ୍ତସନ୍ତ। ବନ୍ୟା ସମୟରେ ନଦୀ ତାର ଗତିପଥ ପରିବର୍ତ୍ତନ କରିବା ସହ ତଳମୁଣ୍ଡରେ ଥିବା ରେଙ୍ଗାଳି ନଦୀବନ୍ଧ ଉପରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା ସୃଷ୍ଟି କରିଛି।
ଗାଁରେ ଯେଉଁ ଲେଡ଼ିଜ୍ ମାନେ ଗାଧୋଇ ଯାଉଛନ୍ତି, ରାସ୍ତା ବି ବନ୍ଦ ହେଇଯାଉଛି। ଆଉ ତାପରେ ରାସ୍ତାରେ ଧୂଳି ଉଡ଼ୁଛି ଜୋର, ମଣିଷ ଦେହରେ ବି ସେ ଧୂଳି ଆଖି କାନ ସବୁଆଡ଼େ ପଶୁଛି। ଆଉ
ମଶାଣି ପଦାରେ ବାଲି ରଖାହେଇଛି। ଆଉ ଆଜ୍ଞା, ଏଠି ମାନେ ମଣିଷ ଗୋଟେ ମରିଗଲେ ବି ତୁପାକୁ ହିଁ ଜାଗା ନାହିଁ। ଆଜ୍ଞା ଦେଖନ୍ତୁ, ପୁଣି ଅଛି ଆଉ ଗୋଟେ ବଳଦ ବି ଚରିବାକୁ ଜାଗା ନାହିଁ, ପ୍ଲସ୍ ଏ ଯେଉଁ ଗାଧୋଇ ଯିବାକୁ ବି ଜାଗା ନାହିଁ।
ଯେତିକି ସେମାନେ ବାଲି ଉଠେଇବା କଥା, ତାଙ୍କର ଲିଜ୍ଧାରୀ ଉଠେଇବା କଥା, ତାଠୁ ବହୁତ ମାତ୍ରାରେ ଆଉ ବହୁତ ଏରିଆରେ ବାଲି ସେଠୁ ଉଠେଇ ନେବା ଦ୍ୱାରା ସେଠି ଗାଢ଼ା ହେଉଛି। ଆଗାମୀ ଦିନରେ ସେଇ ପାର୍ଶ୍ୱରେ ଥିବା ଯେଉଁ ଗ୍ରାମ ଗୁଡ଼ିକ ପ୍ରତି ବିପଦ ସଂକୁଳ ହୋଇପଡ଼ିଲାଣି ଏବଂ ରେଙ୍ଗାଳି ଡ୍ୟାମ୍ରେ ମଧ୍ୟ ଏଇଠି ପାଣି ଜମି ରହିବା ଦ୍ୱାରା ରେଙ୍ଗାଳି ଡ୍ୟାମ୍କୁ ମଧ୍ୟ ଏଫେକ୍ଟ ହେବ ବୋଲିକିରି ଆମେ ଆଶା କରୁଛୁ।
ଆଇନର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ସତ୍ତ୍ୱେ କର୍ତ୍ତୃପକ୍ଷ ରହିଛନ୍ତି ନୀରବ। ସେପଟେ ତହସିଲଦାର କହିଛନ୍ତି, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଆକ୍ଚୁଆଲି ବାଲିଘାଟ ନିଲାମ ଦିଆହେଇଛି। ଜଣେ ମାଇନିଂ ପ୍ଲାନ୍ ଏନଭାୟରମେଣ୍ଟାଲ କ୍ଲିୟରାନ୍ସ ଦେଇକିରି 5 ବର୍ଷ ପାଇଁ ନିଲାମ ନେଇଛି। ସେ ମାଇନିଂ ପ୍ଲାନ୍ ଅନୁସାରେ କିଛି ସ୍ପେସିଫିକ୍ କ୍ୱାଣ୍ଟିଟିର ବାଲି ପ୍ରତିବର୍ଷ ଉଠାଉଛି ଆଉ ତାର ରୟାଲ୍ଟି ଦେଉଛି। ଯଦି ସେ OMMC rule 2016କୁ କୌଣସି ପ୍ରକାର ଯଦି ଭାୟୋଲେଟ୍ କରୁଛି, ଆମେ ଇନକ୍ୱାରି କରୁଛୁ। ଇନକ୍ୱାରି ପରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାଲି ଉଠାଇ ଲିଜ୍ଧାରୀ ଆୟ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସେପଟେ ହଇରାଣ ହେଉଛନ୍ତି ଅଞ୍ଚଳବାସୀ। ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବାଟବଣା ହୋଇଛି ସରକାରୀ ଯୋଜନା। ସରକାର ସବୁ ଗାଁରେ ବିଦ୍ୟୁତ ଆଲୋକ ପହଞ୍ଚାଇବା ନେଇ ଡିଣ୍ଡିମ ପିଟୁଥିବା ବେଳେ ନବରଙ୍ଗପୁର ଜିଲ୍ଲା ରାମପାରା ଗାଁରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅନ୍ଧାରୀ ମୁଲକରେ ଜୀବନ ବିତାଉଛନ୍ତି ବହୁ ଆଦିବାସୀ ପରିବାର।
ଅପହଞ୍ଚ ବିଦ୍ୟୁତ ସେବା, ଅନ୍ଧାରୀ ମୂଲକରେ ବିତୁଛି ଜୀବନ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି କିଛି ସ୍ଥିତି। ଜିଲ୍ଲାରେ ପ୍ରାୟ 90 ଭାଗ ଲୋକ ଗ୍ରାମାଞ୍ଚଳରେ ବାସ କରନ୍ତି। ସରକାର ଘୋଷଣା କଲେ ଯେ ସବୁ ଗାଁରେ ବିଦ୍ୟୁତ ଆଲୋକ ପହଞ୍ଚିବ, ସମସ୍ତ ଘରେ ବିଜୁଳି ବତି ଲାଗିବ। କିନ୍ତୁ ଦୀର୍ଘ ବର୍ଷ ହେଲା ଜିଲ୍ଲାରେ ବିଦ୍ୟୁତକରଣ କାମ ସରୁନି। କେଉଁଠି ପୋଲ ପୋତାଯାଏ ନାହିଁ ତ ଆଉ କେଉଁଠି ବିଦ୍ୟୁତ ତାର ସଂଯୋଗ କରାଯାଇ ନାହିଁ। ଉମରକୋଟ ବ୍ଲକର ରାମପାରା ଗାଁରେ ବିଦ୍ୟୁତ ସେବା ସ୍ୱପ୍ନ ପାଲଟିଛି। ଭୟର ବାତାବରଣ ମଧ୍ୟରେ ଲୋକେ ଜୀବନ କାଟୁଛନ୍ତି। ଗାଁରେ ପାଠ ପଢି ପାରୁନାହାନ୍ତି ପିଲା।
କିଡ଼ା ମକଡ଼ା ସାପ ସୁରାଲ ସବୁ ତ ଆରି ଡର ଲାଗି ଯାଉଛି। ଆରି ତା କରି ହାତ ସଗିଆ କରି ଗୋଡ଼ ସଗିଆ କରି ତ ବାହାରୁ ହାତ ଚିଉନି ଲଗାଇ କରି ମାଟି ତେଲ ମିଶା ତ ମିଲବା ନାହିଁ ଆମକେ। ଆଇଲେ ତ ସୁବିଧା ହେତା ବୋଲଛୁ, ଆଇଲେ ତ ସରକାରକୁ ଦେଲେ ତ ନି।
ବେଶୀ ଅସୁବିଧା ଆମର, ଗରମରେ ଅସୁବିଧା, ଉଜିରେ ବି ଅସୁବିଧା, ରାତି ଆର ଦିନ କିଛି ଆମର ସୁବିଧା ନାହିଁ, ବେଶୀ ଅସୁବିଧା। କିରାସିନ ମିଶା ମିଳୁନାହିଁ ଆମକୁ। ଏବେ ଅଧା ଲିଟର ତେଲ ମିଳୁଛି, ଅଧା ଲିଟର କେ ଚିମିନି ଜଲାଇବୁ କି ଜଇ ଧରାଇବୁ ଆମେ, କି ପିଲାମାନକେ ପାଠ ପଢାଇବୁ ଧରାଇ କରି? ଆମର କିଛି ସୁବିଧା ନାହିଁ, ସବୁ ଅସୁବିଧାର।
ସେପଟେ ସାରିଆ ଭଟ୍ଟା ଗାଁ ଲୋକଙ୍କ ଭିନ୍ନ ଅଭିଯୋଗ। ବିଦ୍ୟୁତ ଖୁଣ୍ଟ ପୋତିବାକୁ ସରକାର ଟଙ୍କା ଦେଉଥିବା ବେଳେ ଠିକାଦାର ଗାଁ ଲୋକଙ୍କୁ ମାଗଣାରେ କାମ କରାଉଛି।
ଘଟଣାରେ ବିଭାଗୀୟ ଅଧିକାରୀ କହିଛନ୍ତି, ଅତି ଶୀଘ୍ର ଏହାର ତଦନ୍ତ ହେବ।
ଖୁଣ୍ଟା ଫୁଟା ବସିକରି 2 ବର୍ଷ ହେବା ପାଇଁ ଯାଉଛି। ଆଉ କିସ୍ ପାଇଁ ଦେଉନାହାନ୍ତି ବୋଲେ ଆମେ ତ ବାରମ୍ବାର ଫୋନ କରୁଛୁ। ଡିପିଏମ୍ କୁ ବି ଫୋନ କରିଥିଲୁ। ଡିପିଏମ୍ ସାର୍ ବି କହିଲା କି ନାଇଁ, ଆମେ ସାର୍ ଫାର୍ ନ ଆସିଲେ, ତାର ଫାର ନ ଆସିଲେ କୁଆଡ଼ୁ ଦେବୁ? ତମେ ଏମିତି ବାରମ୍ବାର मेरे को बहुत परेशान कर रहे हो बोलता है।
ଇନକ୍ୱାରି କରିଛୁ, ସେଇଟା 2-3 ଦିନ ଭିତରେ ସର୍ଟ ଆଉଟ୍ କରିକି ଯାହା ପେମେଣ୍ଟ ଥିବ ଇସ୍ୟୁ, ତାଙ୍କୁ ଲେବର ପେମେଣ୍ଟ କରାଯିବ। ଏଇ ଯୋଜନାରେ, ରାଜୀବ ଗାନ୍ଧୀ ଯୋଜନାରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେସବୁ ଫ୍ରି ଅଫ୍ କଷ୍ଟରେ କରାଯାଉଛି। କୌଣସି ବ୍ୟକ୍ତିବିଶେଷ ଏଥିପାଇଁ କୌଣସି ଏଜେନ୍ସି କିମ୍ବା କୌଣସି ଲୋକଙ୍କୁ ପେମେଣ୍ଟ କରିବା ପାଇଁ ଆମେ ମଧ୍ୟ ଆୱାରନେସ୍ କରିଛୁ, ପାମ୍ପଲେଟ୍ ମଧ୍ୟ ବାଣ୍ଟିଛୁ। ସେମାନଙ୍କୁ ରିକ୍ୱେଷ୍ଟ, ସେମାନେ କୌଣସି ଏଜେନ୍ସିକୁ ପେମେଣ୍ଟ କରିବେ ନାହିଁ।
ବିକାଶ ଅଭିମୁଖୀ ଏହି ସମାଜରେ ଲୋକେ ବିଦ୍ୟୁତ ସୁବିଧା ନ ପାଇବା ଏକ ପରିତାପର ବିଷୟ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆମେ ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।